Use of with, by and through in the sense of agency and instrumentality. କୌଣସି କାର୍ଯ୍ୟକୁ କରିଲା ବେଳେ ଯେତେବେଳେ ରେଫରେନ୍ସ ଇନଷ୍ଟ୍ରୁମେଣ୍ଟକୁ ଯାଏ, that means ଯେତେବେଳେ କୌଣସି ଗୋଟେ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ଆମେ କାମ କରନ୍ତି, ସେତେବେଳେ ୱିଥ୍ ୟୁଜ୍ ହୁଏ। Example, I wrote the letter with a pen. ଏଠି ପେନ୍ ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ। ତ ଏଠି କାମଟିକୁ କାହା ଦ୍ୱାରା କରାହେଇଛି ନା ଗୋଟେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା କରାହେଇଛି। ସେଇଥିପାଇଁ ଏଠି ଆମେ ୱିଥ୍ ୟୁଜ୍ କରୁଛନ୍ତି। ଗୋଟେ ଆକ୍ସନ୍ର ଡୁଅରକୁ ଆମେ ଯେତେବେଳେ ରେଫର୍ କରନ୍ତି, ସେତେବେଳେ ଆମେ ବାଇ ୟୁଜ୍ କରନ୍ତି। That means ଯେତେବେଳେ କାର୍ଯ୍ୟଟି କୌଣସି ଗୋଟେ ଏଜେଣ୍ଟ ବା ଗୋଟେ ଫ୍ୟାକ୍ଟର ଦ୍ୱାରା ହେଉଛି, ସେତେବେଳେ ଆମେ ବାଇ ୟୁଜ୍ କରିବା। ଯେମିତି the letter was sent by post. ତ ଏଠି ପୋଷ୍ଟ ହେଉଛି ଗୋଟେ ଏଜେଣ୍ଟ। ସେମିତି the house was destroyed by fire. ତ ଏଠି ଗୋଟେ ଫ୍ୟାକ୍ଟର ହେଉଛି, ଫାୟାର ଗୋଟେ ଫ୍ୟାକ୍ଟର, ତା ଦ୍ୱାରା ହିଁ ଡେଷ୍ଟ୍ରୟ ହେଇଯାଉଛି। ତ ଏଠି ଆମେ ବାଇ ୟୁଜ୍ କଲେ। Here fire, post are the agent or factor or doer of the action. Next, the use of through. ଥ୍ରୁକୁ ସେଇଠି ୟୁଜ୍ କରାଯାଏ ଯେତେବେଳେ ଆମେ କୌଣସି ଗୋଟେ କାର୍ଯ୍ୟର ବା ଗୋଟେ ଷ୍ଟେଟମେଣ୍ଟର ଏଜେଣ୍ଟର ସୋର୍ସଟାକୁ ରେଫର୍ କରନ୍ତି। ଯେମିତି I came to know it through a newspaper advertisement. That means ଏଠି ସେ କେମିତି ଜାଣିଛି ଇନଫର୍ମେସନ୍ଟାକୁ? Through a newspaper advertisement. Newspaper advertisement is the source here.